ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସାମ୍ନାକୁ ଆସୁଛି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ବାଘକୁ ନ ଧରି ମୂଷାକୁ ଧରିଲେ ସନ୍ଦେହ କରି। ପ୍ରମାଣ ଶୂନ୍ୟ ନଥାଇ ଧରିନେଲେ ଅବକାରୀ ବିଭାଗ, ଦେଖାଇଲେ ଦମ୍। ଦେଖନ୍ତୁ ଆଜ୍ଞା, ଏ କିଭଳିଆ ଦଣ୍ଡ। ଚୋରା ମଦ କାରବାର ସନ୍ଦେହରେ ସ୍ୱାମୀକୁ ଉଠାଇ ଆଣିଲା ଅବକାରୀ ବିଭାଗ। ସ୍ୱାମୀକୁ ଫେରାଇ ଆଣିବା ପାଇଁ 2 ଦିନ ଧରି 2 ମାସର ଶିଶୁକୁ ଧରି ଅବକାରୀ ଅଫିସ ଆଗରେ ବସିଛି ସ୍ତ୍ରୀ। ଅଫିସ ବନ୍ଦ କରି ପଳାଇଛନ୍ତି ଅଫିସର। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କୁଦୁମଶୋଳ ଗ୍ରାମର ଖିଲୁ ସୋରେନ ତାଙ୍କ ସ୍ତ୍ରୀଙ୍କ ସହିତ ବସ୍ତା ଥାନା ଅମର୍ତ୍ତା ରୋଡ ଅଞ୍ଚଳରେ ଶ୍ୱଶୁର ଘରେ ରହି ରେଲବାଇରେ କାମ କରନ୍ତି। ଗତକାଲି ସନ୍ଧ୍ୟାରେ ଖିଲୁ ଚୋରା ଦେଶୀ ମଦ କାରବାର ସନ୍ଦେହରେ ବସ୍ତା ଅବକାରୀ ଅଧିକାରୀ ଗଙ୍ଗାମଣି ସୋରେନ ଏବଂ ତାଙ୍କ ଟିମ୍ ଗିରଫ କରି ଆଣିଛନ୍ତି। ଏନେଇ ଖିଲୁଙ୍କ ସ୍ତ୍ରୀ ରଜନୀ ସୋରେନ ଅଧିକାରିଣୀଙ୍କୁ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ଛାଡ଼ି ନଥିଲେ। ତେଣୁ ନିର୍ଦ୍ଦୋଷ ସ୍ୱାମୀକୁ ଫେରାଇ ଆଣିବା ପାଇଁ ଗତକାଲି ସନ୍ଧ୍ୟାଠାରୁ ଅବକାରୀ ଅଫିସ ସମ୍ମୁଖରେ 2 ମାସର ଶିଶୁକୁ ଧରି ବସିଛନ୍ତି। କିନ୍ତୁ ଅବକାରୀ ଅଫିସ ତାଲା ପକାଇ ଗତକାଲିଠାରୁ ଚାଲିଯାଇଛନ୍ତି ଅଫିସ କର୍ମଚାରୀ। ସ୍ୱାମୀଙ୍କୁ ଫେରାଇ ନେବା ଜିଦ୍ରେ ବସିଛି ସ୍ତ୍ରୀ ରଜନୀ।
କ'ଣ ହେଇଛି କ'ଣ?
କାଲି ରାତିରେ ତାଙ୍କର ସନ୍ଧ୍ୟା ଟାଇମ୍ ହେବ 6ଟା ବେଳେ ସେ ମୋ ଭେଣେଇଟା ଯେ କାମକୁ ଯାଇଥିଲା ରେଲବାଇ କାମ। ଆମ ଘରେ ଯେ ବେପାର ହୁଏ ମୋ ମା କରନ୍ତି, ସେ ବୁଢ଼ୀ ଲୋକଟା କରନ୍ତି, ଗାଁ ସାରା ହିଁ କରନ୍ତି ଲୋକଗା। ସିଏ ସେଥିପାଇଁ ତା ଝିଅ ଟିଭିର ପଡ଼ିଛି ବୋଲି ସିଏ କରୁଥିଲା। ଯେତେବେଳେ କାଲି ଗଲେ ସନ୍ଧ୍ୟାବେଳେ, ତାଙ୍କ ପଛରେ ୟାଙ୍କ ସ୍ୱାମୀ ଯାଉଥିଲା ଟିଫିନ୍ ଧରିକି। ଯାଇକି ସେ ଟିଫିନ୍ଟା ରଖିଦେଇଛି। ତାପରେ ସେମାନେ ମ୍ୟାଡ଼ାମଟା କହିଲେ, ମୁଁ ଏ ବୁଢ଼ୀକୁ ବି ନେବିନି, ମୁଁ ୟାକୁ ନେଇକି ଯିବି। କାହିଁକି ନେବ? ୟା ତ ଦୋଷ ନାହିଁ। ତମେ ନିଜେ ଆଖିରେ ଦେଖିଲ ସେ କାମରୁ ଆସିଛି ନା ମାଲ ଗଡ଼େଇତେ ଦେଖିଥିଲ ନା ଗ୍ଲାସ୍ ଧୋଇତେ ଦେଖିଥିଲ? ତାକୁ ନେଇକି ଆସିଲେ। ଓ ଯଦି ଆସିଲେ, ଆମେ ଆସିଲେ ସାଙ୍ଗେ ସାଙ୍ଗେ ଆସିକି ଆଗେ ସେଇ ଥାନାକୁ ଯାଇଥିଲେ। ସେଇଠି ପଚାରିଲେ ଯେ ଏଇଠି ଆଣିଛନ୍ତି କି? କହିଲେ ନା ତ ଏଇଠି ଆଣା ହେଇନି। ସେଇଠୁ ଆହୁରି ଆମେ ଏଇଠି ଆସିଲେ। ଏଇଠି ଏଇ ଜାଗା ବି ଦେଖିନେ, ପଚାରି ପଚାରିକି ଆସିଲେ। ଆସିକି ଢେର ମୁଁ ଏଠି ଛିଡ଼ା ହେଇଛେ ହେଇଛେ ହେଇଛେ, ଅଧଘଣ୍ଟେ ନା ଘଣ୍ଟେ ପରେ ଆସିଲେ। ଆସିଲେ, ଆମେ ଗଲେ, କହିଲେ ମ୍ୟାଡ଼ାମ୍ ୟାକୁ ଛାଡ଼ିଦିଅ, ଇଏ କିଛି ଭୁଲ କରିନି, ଆଉ କେବେ ବି ସିଏ ଏଇ କାମ ଆଉ ବି କରିନି, ଆଉ ଦିନେ ବି ତାଙ୍କ ରିପୋର୍ଟ ବି ନାହିଁ ଏଇ ଥାନାଗାରେ ବି। ସେଇଠୁ ଆମକୁ ଠେଲିକି ବାହାର ଦେଲା ସେ ମ୍ୟାଡ଼ାମ୍। ଏମିତି ଛୁଆକୁ କାଖେଇଥାଏ, ସେ ଠେଲିକି ଆମକୁ ବାହାର ଦେଲେ, କହିଲେ ପଳାବେ, ସେମିତି କହିକି ଆମକୁ ଖେଦେଇ ଦେଲେ। ଏଇଠି ଯାଇ ଛିଡ଼ା ହେଇଛେ ରାତିର, ମ୍ୟାଡ଼ାମ୍ ତୁମ ଗୋଡ଼ ଧରୁଛେ, ଇଏ କରୁଛେ, ଛାଡ଼ି ଦିଅ, ସେ ଦୁଇଟା ଛୁଆ ଜ୍ୱର ହେଉଛନ୍ତି, ସିଏ ଆଜି ଗଲେ ପଇସା ଆଣିବ, ତାଙ୍କ ପାଇଁ ମେଡ଼ିସିନ ଆଣିବେ। ଶୁଣିଲେନି ଟୋଟାଲି। ସିଏ ଆମକୁ ଆଗରୁ ବି ଧମକେଇଥିଲେ, ଆରଥର ତୁମ ମାଆକୁ ଯଦି ପାଇମି ମୁଁ ତୁମ ଜଇଁକୁ ଆଣିବି, ନହେଲେ ଝିଅମାନଙ୍କୁ ଆଣିବି। କ'ଣ ପାଇଁ ଆଣିବ? ଯିଏ ଦୋଷୀ କରିଛି ତାକୁ ଆଣିବେ ନା ବିନା ଦୋଷୀକୁ ଆଣିବେ? ଏତେ ଯଦି ହଁ।
ରାତି 12ଟାରୁ ଅଛ ଏଠି? ଖିଆପିଆ କ'ଣ କରୁଛ?
କିଛି କରିନଥିଲେ, ବିସ୍କୁଟ 2ଟା ଆଣିଥିଲେ ମୋ ଭଉଣୀଟା, ଆଉ ନାସ୍ତା 2ଟା ଆଣିଥିଲେ।
ଏଇ ଛୋଟ ଛୋଟ ନେଇକି କାହିଁକି ଆସିଛ ଏଠିକି?
ମୋ ସ୍ୱାମୀକୁ ନେଇକି ହିଁ ଯିବି ସାର୍, ମୁଁ ତା ବିନା ମୁଁ ଚଳିପାରିବିନି। ସିଏ ହିଁ ଏକ କମାଇ କରିକି ଆଣିକି ଦିଏ ମୋତେ ପଇସା, ମୋର ଆଉ କେହି ନାହାନ୍ତି। ଆଉ ମୁଁ 2ଟା ଛୁଆକୁ ନେଇକି ଏବେ ମୁଁ କାମକୁ ଫାମ ବି ବାହାରି ପାରିବିନି। ସେ 8 ଦିନ ରଖିନେ ବି ମୋତେ 8ଟା ଟଙ୍କା ଦେବ କି? ଆଜି ହିଁ ତ ମୁଁ 20 ଟଙ୍କା ନେଇକି ଗାଁର ଛୁଆଟାକୁ ମୁଁ ବିସ୍କୁଟ ଲାଡ଼ୁ ଖୁଆଇଲି, ଆଉ ମାଗିବି ନା ଲୋକକୁ ସବୁଦିନ। ମୁଁ ଏ 10 ଟଙ୍କା ପାଇଁ ବି ମାଗିବି ନା, ମୋତେ 10 ଟଙ୍କା ଆଜି ଦେଇଥାଉ ନା, ମୋ ଛୁଆ ଖାଇବ ଦୋକାନ ଖାଇବ। ସବୁ ଦୁଃଖ ସେ ଲୋକକୁ ମାଗିବି ନା ସେମିତି। ସିଏ ଖଟିକି ଆଣୁଥିଲା ବୋଲି ମୁଁ ଖାଉଥିଲି, ଆଉ ମୋ ଛୁଆ 2ଟା ବି ଖାଉଥିଲେ, ତାକୁ ହିଁ ତ ନେଇ ଯାଉଲେ। 8 ଦିନ କହିକି ମାସେ ବି ଲଗେଇ ପାରିବେ, ମୁଁ ଥାନା କଥା ମୋର ଏତେ ଜାଣେନି, ଆଉ ମୁଁ ସେସବୁ ଭିତରୁ କେମିତି ପଶି ନାହିଁ।
ସେ ପ୍ରକୃତ କ'ଣ ବେପାର କରନ୍ତି?
ନା ନା, ସେ ରେଲୱେ କାମ ଯାଆନ୍ତି।
ରେଲୱେ କାମ କରନ୍ତି।
ରେଲୱେ।
ଏ କାହିଁକି ଉଠେଇ ଆଣିଲେ?
ସେ ମୋ ମା ମଦ ମାଲ ବିକେ ବୋଲି। ସେ କାଲି ସିଏ କାମରୁ ହିଁ ଆସିଛି, ମୋ ବର କାମରୁ ଆସିକି ତାଙ୍କର ତ ମୋ ମା ମାଲ ଗୋଡ଼ଉଥିଲା। ସେ ପୋଲିସ ବାଲା ସବୁ ଆଖିର ଦେଖିଲେ ଯେ ମୋ ମା ମାଲ ଗୋଡ଼ଉଛି, ହେଲେ ମୋ ମାକୁ ନ ଧରିକି ମୋ ସ୍ୱାମୀକୁ ଧରିଛନ୍ତି। ସେ କାମରୁ ଆସିକି ଟିଫିନ୍ ଭାତ ଧରିକି ତାଙ୍କ ଆଗରୁ ହିଁ ଗଲା। ତାଙ୍କ ଆଗରୁ ଯାଇକି ଟିଫିନ୍ ଭାତ ରଖିଛନ୍ତି, ଟିଫିନ୍ ଭାତ ରଖିକି ଘୁରି ଆସିଛନ୍ତି, ସେତିକି ହିଁ ଧରି ନେଇଛନ୍ତି ତାକୁ। ମୋ ମା କହୁଛି ତାକୁ ନିଅନି, ସିଏ ତ ଆମ ଘର ଜୁଇଁଟା, ଆଉ ମୁଁ ତ ବିକୁଛି, ମୋତେ ନେଇକି ଚାଲୁନ। କହୁଛନ୍ତି କାହିଁ କାହିଁ ତୋତେ କ'ଣ ପାଇଁ ନେବା, ଏ ଜୁଇଁକା ଅଛନ୍ତି ବୋଲେ, ଝିଅ ଜୁଇଁକା ଅଛନ୍ତି ବୋଲେ ତୁ ତୋତେ ପାରା ବିକିତେ କହୁଛନ୍ତି, ମାଲ ବିକତେ, ସେ ପାଇଁ ତ ବିକୁଛୁ ତୁ, ଆମେ ତୋତେ ନେବାନି, ନେବା ତ ତୁମ ଜୁଇଁକୁ ନେବା, ନା ତୁମ ଝିଅକୁ ନେବା।
ଯେ ଦିନ ମୋତେ ମାଲ ଗଡ଼େଇତେ ଦେଖିବ କି ମୋ ସ୍ୱାମୀକୁ ଦେଖିବ, ସେଦିନକୁ ଆମକୁ ଧରିକି ଆଣ। କେନେ ଆମେ ଗଡ଼େଇ ନାହିଁ ବି କିଛି ନାହିଁ। କାଲି ଗଲେ ସେମାନେ ମୋ ମାକୁ ଦେଖିଛନ୍ତି, ସେ ମାଲ ଗଡ଼ଉଛି। ସେ ଭାତ ଟିଫିନ୍ ଧରିକି ମୋ ବରଟା ଆସିଲା, ତାଙ୍କ ଆଗ ଦେଖି ପାସ୍ ହେଇଗଲା ଟିଫିନ୍ଟା କାନ୍ଧେଇକି।
ରଖିଛି, ସେ ବାହାରିକି ଚାଲି ଆସିଲେ, ସେତିକି ବେଳେ ହିଁ ତାକୁ ଧରିକି ଗାଡ଼ିରେ ଉଠେଇ
ଗାଡ଼ିରେ ଚଢେଇ ଦେଲେ।
ମଦ ଧରିଛି ନା ଧରିନାହାନ୍ତି?
ନା, ମଦ ନାଇଁ, ଖାଲି ଟିଫିନଟା ହିଁ ରଖିଛନ୍ତି, ଟିଫିନ ବ୍ୟାଗଟା ରଖିଛନ୍ତି, ବାହାରକୁ ପଳେଇ ଆସୁଛନ୍ତି। ସେ ଝାଡ଼ା
ଏଇ ଯେ 45 ଲିଟର, 45 ଲିଟର ଲେଖିଛନ୍ତି ସେଥିରେ।
ଆଉ ଗୋଟେ ବୋତଲ ଆଣି ନାହାନ୍ତି ବି, ଗୋଟେ ଠିପି ବି ଆମ ଘରୁ ଆଣି ନାହାନ୍ତି।
ତାହେଲେ ଖାଲି ମିଛରେ ଲେଖିଛନ୍ତି?
ଲେଖିଛନ୍ତି ନା, ଏଇଟା
ସିଏ ମ୍ୟାଡ଼ାମ ଆମକୁ ଥରେ ଧମକେଇଥିଲା।
ଧମକେଇକି ଆମକୁ ରଖିଥିଲା।
ଦିନେ ନା ଦିନେ ନେଇକି ଯିବି, ଝିଅକୁ ନେବି।
ସେ ଆଜି ନେ କାଲି ସେ ଯେତେ ଥର ଯାଇଛି, ଆମକୁ ଧମକେଇକି ରଖେ ସେ ମ୍ୟାଡ଼ାମ।
ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।